ନମସ୍କାର, ମୁଁ ଗଗନ, ଖଟି ଟାଇମ୍ ୱିଥ୍ ଗଗନ କୁମାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ବ୍ରେକିଂ ନ୍ୟୁଜ୍, ଟିକଟକ୍ରେ ବ୍ଲକ୍। ହଁ ବନ୍ଧୁଗଣ, କଥାଟା ଯେତିକି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଛି, ସେତିକି ସତ। ଆଗରୁ ଶୁଣିଥିବେ ପୁଅ ଝିଅମାନେ କୁଲକୁଲେଇ ହେଇକି ହ୍ୱାଟ୍ସଆପ୍ରେ ବ୍ଲକ୍, ଫେସବୁକ୍ରେ ବ୍ଲକ୍, ମେସେଞ୍ଜର ବ୍ଲକ୍ ଶୁଣିଥିବେ, କିନ୍ତୁ କେବେ ଶୁଣିନଥିବେ ଟିକଟକ୍ରେ ବ୍ଲକ୍। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଯୁବକ ଜଣକ ଟିକଟକ୍ରେ କାହିଁକି ବ୍ଲକ୍ର ଶିକାର ହେଲେ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ପଚାରି ବୁଝିବା।
क्या हुआ, कैसे हुआ?
ବର୍ତ୍ତମାନ ଆମେ ମିଷ୍ଟର ନାଳୁଆ ପାଖରେ ପହଞ୍ଚି ଯାଇଛେ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର, ଟିକଟକରେ କାହିଁକି ବ୍ଲକର ସେ ଶିକାର ହେଲେ, ଆମେ ପଚାରି ବୁଝିବା। ଆଚ୍ଛା ନାଳୁଆ ବାବୁ, କହିଲେ ଆପଣ କେମିତି ବ୍ଲକରେ ଶିକାର ହେଲେ?
क्या सुनाए?
ମୋତେ ଲାଗୁଛି ନାଳୁଆ ବାବୁ ଆଉ କହିବାର ଅବସ୍ଥାରେ ନାହାନ୍ତି। ଆପଣ ସଣ୍ଠି ବାବୁ କହିବେ କି ସେ କ'ଣ ହେଇଥିଲା ଟିକଟକରେ ବ୍ଲକ୍ ବିଷୟରେ?
ଟିକଟକରେ ବ୍ଲକ୍ ହେଇଛେ? ଛି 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 ଛି, ମୁଇଁ ହେନେ ତ ଗିନେ ପାଣିରେ ମରିଯିତି, ତୁଇ ବୋଲି ବଞ୍ଚିଛୁ। ମୁଇଁ ହେନେ ତ ମରି ଯାଇଥିତି।
ନାଳୁଆ ବାବୁ, ସେଦିନ ଆପଣଙ୍କ ସହିତ କ'ଣ ହେଇଥିଲା ଆଉ କେମିତି ଆପଣ ଟିକଟକରେ ବ୍ଲକର ଶିକାର ହେଲେ, ଖୋଲାମେଲା ଭାବରେ ଦୁନିଆକୁ କୁହନ୍ତୁ, ସମସ୍ତେ ଜାଣିବା ପାଇଁ ଅନେଇ ବସିଛନ୍ତି।
ଏବେ କହ ବେ, କାନ୍ଦୁଛି।
ସେଦିନ ଆଜ୍ଞା ସନ୍ଧ୍ୟାବେଳ ଥିଲା ଟାଇମଟା ଆଉ
ବଡ଼ লোকের বেটি লো, ଲମ୍ବା ଲମ୍ବା ଚୁଲ।
ମାୟା, ତୁମେ କ'ଣ ଜାଣିନ ଏବେ ବୁଦାମାଳକୁ ଆସିବା କେତେ ପ୍ରୋବ୍ଲେମ୍ ହେଇଗଲାଣି? ଆଉ ତୁମେ ଏଇ ସମୟରେ ଆସୁଛ, ପୋଲିସ ଆସୁଛନ୍ତି, କେତେ ପ୍ରୋବ୍ଲେମ୍ ହେଉଛି ତୁମେ ଜାଣିଛ? ତୁମେ ତାମାନେ ମୋତେ ଭଲ ପାଉଛ?
How dare you!
Excuse me Maya madam, ସେଟା ଡି ନୁହଁ, ଡେୟାର।
ହଁ, ସେଟା ଯାହା ବି ହଉ, ମୁଁ ତୁମକୁ ଭଲ ପାଏନି, ପାଏନି, ପାଏନି।
ନା ମାୟା ନା, ତମେ କେମିତି କହିପାରୁଛ ମାୟା, କେମିତି କେମିତି? ତମେ କ'ଣ ଜାଣିନ ମାୟା, ମୁଁ ତମ ପ୍ରେମରେ ବାୟା।
ଦେଖ, ମୁଁ ତୁମର ବକବାସ ଶୁଣିପାରିବିନି।
ତମେ ଟିକେ କହିବ କି ମାୟା, ରାଉଳ ଗୁଣ୍ଡି କହି ତୁମେ ହାତୀ ଛାପା ଖଣିରେ ଫୁସଲେଇ ଦେଲ ମାୟା।
ତାହା କାରଣଟା ହେଲା ତମର ଗ୍ୟାସ୍ ପ୍ରୋବ୍ଲେମ।
ଗ୍ୟାସଟିକୁ ଯଦି ମୋର ବାନ୍ଧି ରଖିବାର ଦକ୍ଷତା ଥାନ୍ତା, ମୁଁ ତମ ପିଛାରେ କାହିଁକି ପଡ଼ିଥାନ୍ତି ମାୟା? ମୁଁ ମାର୍ବଲ ଷ୍ଟୁଡ଼ିଓକୁ ଯାଇ ଗ୍ୟାସ୍ ମ୍ୟାନ୍ ଫିଲ୍ମ କ'ଣ ସୁଟିଂ କରିନଥାନ୍ତି?
ଦେଖ, ମୁଁ ତୁମର ବକବାସ ଜମା ଶୁଣିପାରିବିନି।
ମୋତେ କହିବାକୁ ଦିଅ ମାୟା, ମୁଁ ତମ ପ୍ରେମରେ ବାୟା। ଆରେ ତମେ ପୁରା ପ୍ଲାନ୍ କରିଥିଲ କ୍ରିକେଟ ଟିମ୍ କରିବା, ଫୁଟବଲ ଟିମ୍ କରିବା ବୋଲି, ହେଲେ ତୁମେ ଟସ୍ ବି କଲନି ମାୟା। ମୁଁ ତମ ପ୍ରେମରେ ବାୟା।
ଦେଖ, ବେଶୀ କହିବ ଯଦି ମୁଁ ଟିକଟକରେ ତୁମକୁ ବ୍ଲକ୍ କରିଦେବି, ବ୍ଲକ୍।
କ'ଣ କହିଦେଲ ତମେ? ତମେ ମୋତେ ନ ଭଲ ପାଉଛ ନ ପାଅ ମୋ ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ, ହେଲେ ମୋତେ ଟିକଟକରେ ବ୍ଲକ୍, ମୁଁ ଦୁନିଆକୁ ମୁହଁ ଦେଖେଇ ପାରିବି ତ?
ଦେଖ, ତୁମେ କାହାକୁ ମୁହଁ ଦେଖେଇ ପାରିବ ନ ପାରିବ, ମୋର ସେଥିରେ କିଛି ମୁଣ୍ଡ ପୁରିବ ନାହିଁ। ମୁଁ ତୁମକୁ ଭଲ ପାଏନି ମାନେ ପାଏନି।
ତମେ ଏ କଥା କହିଲନି ଯେ ମୋ ହାର୍ଟରେ କମଳା ପସନ୍ଦ ଛେପ ଥୁକିଦେଲ। ଆରେ ତମେ ପରା ଦିନେ କହିଥିଲ ଟିକଟକ୍ ଭିଡ଼ିଓ କରିବା ପାଇଁ, ଆଉ ମୁଁ ଷ୍ଟାର୍ଟ କରିଥିଲି। ଆଜି ତମେ ହିଁ ମନା କରୁଛ। ଆଜି ଯେତେବେଳେ ରାନୀ ପଣ୍ଡା ମୋ ଭିଡ଼ିଓରେ ଡୁଏଟ୍ କଲା, ତମେ ମୋତେ ବ୍ଲକ୍ କରିଦେବ?
ଦେଖ, ତୁମ ଫାଲତୁ କଥା ଶୁଣିବାକୁ ମୋ ପାଖରେ ଟାଇମ୍ ନାହିଁ।
ବାସ୍ ମାୟା ବାସ୍, ବହୁତ ହେଇଗଲା। ମତେ ଟିକେ ଏବେ ଗରମ ମହୁଲି ଦିଅ, ମୁଁ ପିଇକି ଆରାମରେ ଶୋଇଯାଏ।
ଓକେ, ଏଇଟା ନିଅ, ତୁମ ପାଇଁ ଆଣିଛି ମଦ ବୋତଲଟା। ଏ ଦେଇଦେଲି। All the best, bye bye. ବାମ୍ଫ ନେ।
ଏବେ ମୁଁ କାହାକୁ ମୁହଁ ଦେଖେଇ ପାରିବି ତ? ପ୍ରକୃତ ଗରମ ଅଛି ରେ ବୁଆ, କଲଜାଟା ତ ପୁଡ଼ି ଯାଉ।
ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣ ଆପଣମାନଙ୍କର ମତାମତ ଜଣାନ୍ତୁ ଏବଂ ଭିଡ଼ିଓଟି ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଚାଲ ରେ, ଏଇ ସେପଟୁ ଏଇ ଗୁରୁ ତମ ବାପା ଆସିଲେନି, ଚାଲ ଚାଲ ଚାଲ।